ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ କଲରାର ୬ଟି ଔଷଧୀୟ ଗୁଣ। ଏକରେ ହେଲା ହଜମ। କଲରା ଖାଇବା ଦ୍ୱାରା ହଜମ ଭଲ ଭାବରେ ହୁଏ। କଲରା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟର ସମସ୍ୟା ଦୂର ହୋଇଥାଏ। କେବଳ ଏତିକି ନୁହେଁ, ଏହାର ରସ ଖାଇବା ଦ୍ୱାରା ପେଟ ଗ୍ୟାସର ଆରାମ ମିଳିଥାଏ। 2, ହୃଦରୋଗୀ। କଲରା ହୃଦରୋଗୀଙ୍କ ପାଇଁ ବହୁତ ଭଲ। ଏହା ହୃଦରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। କଲରା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। 3ରେ ହେଲା ମୋଟା। କଲରା ଦେହର ଚର୍ବି ଅଂଶକୁ କମାଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ଡିଟକ୍ସିଫାଇ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଏହା ଓଜନ କମାଇବାରେ ସାହାଯ୍ୟ କରିଥାଏ। 4 ହେଲା ମଧୁମେହ। କଲରା ଖାଇବା ଦ୍ୱାରା ମଧୁମେହ ହ୍ରାସ ହୋଇଥାଏ। କଲରାରୁ ମିଳୁଥିବା ଗୁଣ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। 5, ଆଖି। କଲରା ଖାଇବା ଆଖି ପାଇଁ ଲାଭଦାୟକ। କଲରାରେ ଥିବା ବିଟା କାରୋଟିନ୍ ଆଖି ରୋଗର ବିପଦରୁ ରକ୍ଷା କରିଥାଏ। 6, ଶୀତ ଋତୁରେ ଶରୀରର ଫୁଲିବା ସମସ୍ୟା କଷ୍ଟ ଦେଇଥାଏ। କଲରାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଫୁଲିବା ସମସ୍ୟାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏମିତିକା ପଜିଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।